ଫ୍ରେଣ୍ଡସ୍, ମୁଁ ରକି ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ମୁଁ ଆଜି ପହଞ୍ଚି ଯାଇଛି ଆସିକିରି ଆଫ୍ରିକାରେ। ତ ଆପଣଙ୍କୁ କିଛିଟା ଦେଖେଇବି ଆଫ୍ରିକାର ଭିଡ଼ିଓ। ନାଇଁ, ସତ ଭାବିଲେ କି ମୁଁ ଆଫ୍ରିକାକୁ ପଳେଇ ଜାଗାଟା ସେଇଭଳିଆ ହେଇଛି ତ, ମୁଁ ସେଥିପାଇଁ କହିଲି ମୁଁ ଆଫ୍ରିକାକୁ ପଳେଇ ଆସିଛି। ଆକ୍ଚୁଆଲି ମୁଁ ଆସି ପହଞ୍ଚିଛି ବାଙ୍ଗାଲୋର। ବାଙ୍ଗାଲୋର ଗୋଟେ ଜାଗାରେ ପହଞ୍ଚିଛି, ଯେଉଁଟାକି ମାନେ ବହୁତ ସୁନ୍ଦର ଜାଗାଟା। ଦେଖୁଥିବେ ଆପଣ ତ ପଛ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଜାଗା ହେଇଥିବ। ବହୁତ କିଛି ଭିଡ଼ିଓ ଦେଖେଇବି ଆପଣଙ୍କୁ ଆଗକୁ, ଚାଲନ୍ତୁ ଦେଖିବା। ଜିନିଷ ଦେଖନ୍ତୁ। ଫୁଲ ବଗିଚା, ଗେଣ୍ଡୁ ଫୁଲର ବଗିଚା। ଆକ୍ଚୁଆଲି ଏଇଟା ଗେଣ୍ଡୁ ଫୁଲ ନୁହେଁ, ଏଇଟା ଅଲଗା କିଛି ଫୁଲ ହେଲା କି ଆମେ କହୁଛୁ ଗେଣ୍ଡୁ ଫୁଲ, ଆମେ ତ ଜାଣିନୁ କ'ଣ ତ ଗେଣ୍ଡୁ ଫୁଲ କହିବା କଥା। ଆଉ ଗେଣ୍ଡୁ ଫୁଲ ଭଳିଆ ତ ଦେଖା ହଉଛି। ଗୋଟେ ଜିନିଷ କିନ୍ତୁ ଗୋଟେ କଥା, ଏଠିକା ଲୋକମାନେ ବହୁତ ଭଲ, ସବୁ ଜିନିଷରେ ମାନେ ସେ ସପୋର୍ଟ କରିବେ। ଆମେ ଆସିଛୁ ଗୋଟେ ଫୁଲ ବଗିଚାରେ ପଶିଛୁ, ଆମକୁ ସେଠି କିଏ କିଛି କହୁଛନ୍ତି? କିଛି କହିବେନି। ଏଇ ଜିନିଷଟା ଭଲ। କିନ୍ତୁ ମାଡ଼ ଯଦି ଥିବ ଭାଗ୍ୟରେ ଖାଇବାରେ, ମାଡ଼ ବାଜି ଯାଇପାରେ, ସେମିତି ମାନେ ନାହିଁ, ବାଜିଯିବ। ଯାହା ହଉଛି ହଉ, ଆପଣଙ୍କୁ ଦେଖେଇବି ଆଉ।
No, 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 no.
କେମିତି ଲାଗୁଛି? ବାଙ୍ଗାଲୋରରେ ତ ସିଟି ଦେଖିଥିବେ, କିନ୍ତୁ ଏମିତି ଗାଁ ଭିତରର ଜିନିଷ ଦେଖିନଥିବେ କେବେ। ଏଠିକାର ଫୁଲ ବଗିଚାଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି। ସେ ଏଇ ଫୁଲକୁ ମାନେ ଇଏ ଦେଖନ୍ତୁ, ଏଇ ଫୁଲକୁ ସେ ନେଇକି ଯିବେ, ବିକିବେ, ପଇସା ବାହାରିବ। ସେଇ ଯେଉଁ ପଇସା ବାହାରିବ ତାଙ୍କର, ସେଇଥିରେ ତାଙ୍କର ଇଏ ମାନେ ଏତେ ସୁନ୍ଦର ଲାଗେ ଏ ଫୁଲ ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଏମିତି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।